ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟେ ନମଃ ପାଦାସନ ସମର୍ପୟାମି। ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟେ ନମଃ ଅର୍ଘ୍ୟୋଦକं ସମର୍ପୟାମି। ଓମ୍
ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ତିଥି ବହୁତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଅକ୍ଷୟ ତୃତୀୟା ଏକ ପାବନ ପର୍ବ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡୁଛି। ଏହି ବର୍ଷ 3 ମେ 2022 ମଙ୍ଗଳବାର ଦିନ ଅକ୍ଷୟ ତୃତୀୟା ପାଳନ କରାଯିବ। ଏହି ଦିନ ବହୁତ ଶୁଭ ମୁହୂର୍ତ୍ତ ହୋଇଥିବାରୁ ଶୁଭ କାର୍ଯ୍ୟ କରିପାରିବେ ଏବଂ ଅକ୍ଷୟ ଫଳ ପ୍ରାପ୍ତ କରିପାରିବେ। ଏହି ଦିନଟିକୁ ତ୍ରେତା ଯୁଗର ଆରମ୍ଭ ବୋଲି ମାନ୍ୟତା ଅଛି। କୁହନ୍ତି, ଏହି ଦିନ ଆରମ୍ଭ କରାଯାଇଥିବା କାର୍ଯ୍ୟ ଅକ୍ଷୟ ଫଳ ପ୍ରଦାନ କରିଥାଏ। ନ କ୍ଷୟ ଏବଂ ଅକ୍ଷୟ ମାନେ କେବେ କ୍ଷୟ ନ ହେବା। ଏହି ଦିନ ଯେଉଁ ଶୁଭ କାର୍ଯ୍ୟ ବା ପୂଜା ପାଠ କରାଯାଏ ଏବଂ ଦାନ ଆଦି କରାଯାଏ, ସେସବୁ ଅକ୍ଷୟ ହୋଇଥାଏ। ଅକ୍ଷୟ ତୃତୀୟାର ଶୁଭ ମୁହୂର୍ତ୍ତ ହେଲା ସକାଳ 5ଟା 39 ମିନିଟରୁ ଆରମ୍ଭ ହୋଇ ଦିନବେଳା 12ଟା 18 ମିନିଟ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଶୁଭ ମୁହୂର୍ତ୍ତକୁ ନୋଟ୍ କରି ନିଅନ୍ତୁ। 3 ମେ 2022 ସକାଳ 5ଟା 39 ମିନିଟରୁ ଆରମ୍ଭ ହେବ ଏବଂ 4 ମେ 2022 ସକାଳ 5ଟା 38 ମିନିଟ ପର୍ଯ୍ୟନ୍ତ ରହିବ। ଅକ୍ଷୟ ତୃତୀୟା ଦିନ ବିଶେଷ ରୂପରେ ଭଗବାନ ବିଷ୍ଣୁଙ୍କୁ ପୂଜା ଏବଂ ମାତା ଲକ୍ଷ୍ମୀଙ୍କ ପୂଜା ବିଧାନ ଅଛି। ଏହି ଦିନ ଚନ୍ଦନରେ ଶ୍ରୀ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ଧନଧାନ୍ୟ ପ୍ରାପ୍ତ ପାଇଁ ବା ସୁଖ ଦାମ୍ପତ୍ୟ ଜୀବନ ପାଇଁ ଆପଣମାନେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଚନ୍ଦନରେ ପୂଜା କରିପାରିବେ ଓ ଅକ୍ଷୟ ଫଳ ପ୍ରାପ୍ତ କରିପାରିବେ।
विष्णु, विष्णु, विष्णु। श्रवण करते जाएं, सुनते जाएं।
ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟେ ନମଃ ପାଦାସନ ସମର୍ପୟାମି। ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟେ ନମଃ ଅର୍ଘ୍ୟୋଦକं ସମର୍ପୟାମି। ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟେ ନମଃ ହୃଦିଗନ୍ଧୋଦକ। ଗନ୍ଧଦ୍ୱାରଂ ରାଧସ୍ୟ ନିତ୍ୟପୃଷ୍ଟାକରୀଷିଣୀଶ୍ୱରୀं ସର୍ବଭୂତାନାଂ ଦିଅନ୍ତୁ। ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହଂ ଗନ୍ଧୋ ପୁଷ୍ପାଣି ବୌଷଟ ଧୂପସ୍ୱାହା ଦୀପସ୍ୱାହା ବିଭୂତିପର୍ଥେ ମାଲ୍ୟର୍ଥେ ପୁଷ୍ପାଣି ଔଷଧं ନୈବେଦ୍ୟ ଗୁଳେନ ବୃକ୍ଷରं ବୃକ୍ଷରं ତୈବ ତାରं ତାରं ଧରं ଧରं ମହାମୁଦ୍ରାୟं ଦ୍ରବ୍ୟଶୁଦ୍ଧି ଧର୍ମାୟ ନମଃ। ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ। ଶ୍ରୀಂ ହ୍ରୀं ସିଂ କମଳେ କମଳାଳୟ ପ୍ରସୀଦ ପ୍ରସୀଦ ଶ୍ରୀಂ ହ୍ରୀं ସିଂ ମହାଲକ୍ଷ୍ମୀ।